ଆଜି ମାଙ୍କର ହେଉଛି ଷଷ୍ଠ ଷଷ୍ଠୀ ପୂଜା। ଆଜି ମା କାତ୍ୟାୟନୀଙ୍କ ପୂଜା। ଆଜି ମାଙ୍କର ଷଷ୍ଠୀ ରୂପ ହେଉଛି କାତ୍ୟାୟନୀ।
ଏଇଟା।
ଆଜି ସକାଳୁ ସକାଳୁ ମାଙ୍କର ବେଶ କରିକି ପୁଣି ପୂଜା ପୂଜି ସାରିକି ଏବେ ସବୁ ଜିନିଷପତ୍ର ସବୁ ଖୋଲା ହେଉଛି ପୂଜା କଳସ ବୁଡ଼ା ପାଇଁ। ସେଠି ମା ଛୁଆ ମା ସବୁ ଖୋଲୁଛନ୍ତି କଳସ।
ଆଚ୍ଛା, ଏଇଠି ମା ମତେ ପଠେଇଥିଲେ ଫଟୋ।
ଇଏ ହେଉଛି କଳସ ବଢ଼େଇବା ପାଇଁ ଯିବେ। ଏ ସବୁ ଉପଚାର ପୂଜା ଆଉ ହେଉଛି ଲାଗିବ କ'ଣ ବେଲବରଣୀ ପୂଜା।
ଏଇ ଗାମୁଛାଟା ଦଉନୁ, ବାନ୍ଧିବା ସେଇଥର।
ଏକାଶକ ଜିନିଷ ଆଜି ଖୋଲା ହେଇଯାଉଛି, କାଲି ଆଉ ଖୋଲା ହେବନି, ବ୍ୟସ୍ତ ରହିବେ ମା।
ହାତ ପାଉନି ବା, ହାତ ପାଉନି। ତମେ ଦି ଜଣ ଯଦି ଆସିକି କରିବ, ମୁକୁଟ ମୋ କତିରେ ବହୁତ ଅଛି। ଗୋଟିଏ ସାଇଜର ମୁକୁଟ 12 14ଟା ଅଛି।
ଆସ, ପଳେଇ ଆସ। ବାବା ଅଇଁଠା କରନ୍ତିନି।
ଭୋଗ ଟିକେ ଦେ ନିର।
ବାବା।
ଭୋଗ ସବୁ ହେଇସାରିଲାଣି।
ପଳିଆ।
ସେ ବା ଠାକୁର, ସେ ବା କୁନି ଠାକୁର ବାହାରିଛି ଏଠି। ତୁ ବା ଆତ ଖାଉଥିଲୁ।
ଭୋଗ ଦୋକାନରୁ ଗୋଟେ ଗୋଟେ ପକଡ଼। ମୋ ମୋବାଇଲ ଫୋବାଇଲ ତୁ ରଖିଥା ପ୍ରଥମେ।
ହଁ।
ସେଠି ତୋର କଣ କଲୁ ରଖିଥା।
ଇଏ ହେଲା ଭୋଗ। ଏବେ କାମ ଆଗେଇ ଗଲାଣି ଧୀରେ ଧୀରେ। ଗାଧେଇକି ଆସିଗଲେଣି ମ୍ୟାଡ଼ାମ। 10ଟା ହେଲାଣି ଗାଧେଇ ଆସି। ଚୁପ୍, ଏ ଶିଖିଦେଇ ସେ କାଲି ଭିଡ଼ିଓରୁ।
ମ୍ୟାଡାମ କିଏ ଜାଣିଛ ନା?
କିଏ?
ଷ୍ଟାଟସ୍ ଦେ।
ଅଳିଆ ମର୍ଦିନୀ।
ଷ୍ଟାଟସ୍ ଦେଖିନ ନା?
ନା, ବତା।
ନା।
ଚିହ୍ନ କିଏ?
କାଷ୍ଟ ଲୋ ଅନା ଲୋ।
ହଁ।
ମୁଁ ଯେ 3 ଦିନ 4 ଦିନ ହେଲା ଆସୁଛି।
ମା ଦୁର୍ଗା। ମା ଦୁର୍ଗା।
ଇଏ କଣ ଲୋ?
ଅଳିଆ ମର୍ଦ୍ଦିନୀ ମା।
ତୁ ଏଇ ରୂପ ଧରୁଛୁ ନା ତ ସେସବୁ? ଆ ମାଉସୀରେ କି ରୂପ ଦେଖିଛୁ?
ତାକୁ ପୁଣି 29 ଜଣ ଦେଖି ସାରିଲେଣି।
କିଛି କମେଣ୍ଟ ଆସିଛି ନା?
କମେଣ୍ଟ କିଏ ମାରିଦବ ନା ବୋଲି ଯାଉ। ହଁ।
ସେମିତି
ନୀରା ତାର ସକାଳ ଝୁଣା କୁଟୁଛନ୍ତି, କୁଟୁଛନ୍ତି, କୁଟୁଛନ୍ତି। ମାଇଁ ଚାଲିଛି ହାଣ୍ଡି ହାଣ୍ଡି। ହଁ ହଁ ରେ।
ମୁଁ 4 ଦିନ ହେଲା ଆସୁଛି କିନ୍ତୁ।
ଆଜି ଆମର ବେଶ କେମିତି ଲାଗୁଛି କମେଣ୍ଟ କରି କହିବେ, ଭଲ ଲାଗୁଛି କି ନାହିଁ। ଆହୁରି ବେଶ ହେଇନାହାନ୍ତି, କାଲି ଅଛି ଆମର। ଆଜି ତ ହେଉଛି ଷଷ୍ଠୀ ଆଜି ନା? ଆଜି ସପ୍ତମୀ ନା ଆମର?
ଆଜି।
ଆଜି ପୀଠ ଦେବୀଙ୍କର ସପ୍ତମୀ।
ଆଜି ସପ୍ତମୀ ପୂଜା।
ସପ୍ତମୀ ପୂଜା, ସପ୍ତମୀ ପୂଜା ରାତିରେ ହବ। ଆହୁରି କାଲି ବେଶ ହବ, ପହରଦିନ ବେଶ ହବ, 3 ଦିନ ଯାକ ବେଶ ହବ।
ଏମିତି ଏମିତି ବୁଲି ଆସିଲା। ତାର ବି ଏଇଭଳିଆ।
ତ କଣ ବାଇଆଣି ହେଇଗଲୁ ନା କଣ?
ଆଉଥରେ, ଆଉଥରେ କେମିତି?
ଏମିତି କରିନେବୁ, ଏମିତି କରିନେବୁ, ତଳେ ତଳେ ଏମିତି ଏମିତି କରିବୁ, ଏମିତି କରିବୁ, ଏମିତି କରିବୁ।
ମାନେ କ୍ୟାମେରାମ୍ୟାନ କହୁଛନ୍ତି ଏଇ ଟାଇପରେ ଭିଡିଓ ହବ।
ଭିଡିଓ ହବ।
ଆପଣ ମାନେ ଶିଖନ୍ତୁ କିଛି।
ଏପଟେ ଜିନିଷ ଖୋଲା ସାରିଲାଣି, ଦେଖିବା। ଏ ସ୍କ୍ରିନଟା ଛିଣ୍ଡିଗଲା, ଟିକେ ଲଗେଇ ଦେଇଥାନ୍ତେ। ପୁଅ ତାର କବାଟ ସବୁ ବେଲବରଣୀ ପୂଜା ପାଇଁ ବାହାରିଛି।
ଆଚ୍ଛା।
ଅଇନା, ପାନିଆ, ସିନ୍ଦୁର, ଇଆଡ଼ୁ ସିଆଡ଼ୁ ଯାହା ବି ପୂଜା ହବା କଥା।
ଟିକିଲି ଅଇନା ପାନିଆ।
ଇଏ ସବୁ କଳସ ବୁଡ଼ା ହବ, ସବୁ ପଣା ଫଣା ଯିବ, ସେ ଯୋଉ ରାତିରେ ସବୁ ଲାଗିବ ପୂଜା। ଏବେ ସବୁ ଖୋଲା ହେଇଗଲା ଆଉ।
ଆମକୁ ଦେବେ ନା ପଣା?
ନା, ଅଷ୍ଟବେତାଳଙ୍କୁ ଦିଆଯିବ, ସିଆଡ଼େ ଦିଆଯିବ, ତମକୁ ଦିଆଯିବ।
ଖାଇ ଖାଇ।
ଏ ଚାରିଟା କଖାରୁ ଆସିକି ରହିଛି ଭୋଗ ଲାଗିବ ବୋଲି ଲୋକ ଆଣି ସବୁ ଦେଇଛନ୍ତି। ଆଁ? ଖାଲି ପେ ଡେଉଁଛି ଏଇ ଛୁଆଟା, ଖାଲି ଡେଇଁଲା। କଣ ହଉଛି ସେଟା?
ବଜଉଛି।
ହାତରେ ବଜଉଛ ନା? ଏଟା ଫାଟିଯିବନି ନା?
ବାବା, ଛାଡ଼ିଦେନି।
ହାତ ବସିଯିବ।
ଗାଣ୍ଡିବ, ଗାଣ୍ଡିବ, ଗାଣ୍ଡିବ।
ନା, ଜାଣି ଜାଣି କାନ୍ଦିଲା ଜାଣି। ହଁ? ଗେଲୁ ଏବେ ଯାଉଛନ୍ତି ଭଦ୍ରକ, ତାଙ୍କ ମାଆଙ୍କ ପାଇଁ ଆଣିବେ ଚା ଗୁଣ୍ଡି। ମାଆଙ୍କର ଏଇ କଳସ ବୁଡ଼ା ବେଶ ପୁରା ମାନେ।
ଆମେ ଆସି ପହଞ୍ଚିଲା ବେଳକୁ 5ଟା।
ହଉ ଯା।
ଏ ଭଦ୍ରକରେ ପହଞ୍ଚିଲା ବେଳକୁ 1:30।
ହଁ ନା, ଏତେ ଡେରି କାହିଁ କରିବ? 4ଟା ଭିତରେ ପଳେଇ ଆସିବ।
ହଁ।
ଖାଇବ ନା ସିଆଡ଼େ?
ଦେଖିବା।
ନ ଖାଇକି ଆଉ ଏ ପଖାଳ ଖାଇକି ମଣିଷ ରହିବ ନା?
ନା।
4ଟା ପର୍ଯ୍ୟନ୍ତ।
ଅରୁଆ ଫରୁଆ କୋଉଠି
ଆଇଁଷ ଖାଇବ?
ଅରୁଆ କିଏ ଖାଇବ? ଉଷୁନା ଖାଇଯିବ।
ନା, ଆଇଁଷ ଖାଇବୁ ନା।
ଆଇଁଷ ଖାଇବନି ହେଲା।
ଗେଲୁ ଯାଉଛନ୍ତି ଭଦ୍ରକ। ତା ମାଆଙ୍କୁ କହିଲେ, ଜେଜେମାଙ୍କୁ କଣ କହିଲେ?
ଗାୟତ୍ରୀ ହୋଟେଲକୁ ନେଇ
ମା ତମ
ସକାଳୁ ସବୁଦିନ ଚା ଗୁଣ୍ଡିଟା ନେଇ ଆସିଲେ ତମେ ସବୁଦିନ ସକାଳୁ ରଖିଦେଇଥିବ, ତାକୁ ନା ଚାଟା ପିଇବ। ଆଉ ମୁଁ କହିଲି, ନା ନା, ସେଟା ଚା ଗୁଣ୍ଡଟା ଟିକିଟି ଦେଇଥିଲା ଅଛି, ଆଉ ତୁ ଚାହା ପତି ଆଣିବୁନି। କହିଲା, ମୁଁ ଗୋଟେ ଭାବୁଛି କ'ଣ ଗୋଟେ ବାପାଙ୍କୁ କହିବି। ଭାବି ଭାବିକା ଗଲେ ଭଦ୍ରକରେ ପହଞ୍ଚିଲେ ମୋ ମୁଣ୍ଡରେ ଗୋଟେ କ'ଣ ପଶିବ, ପଶିଲେ ମୁଁ ଗୋଟେ କ'ଣ ଆଣିବି ତମ ପାଇଁ।
ତା ମାଆଙ୍କ ପାଇଁ ସେ ଆଣିବ ଚା ପତି, ସେଇଟା କହିପାରୁନାହିଁ।
ନାଇଁ, ଟିକେ ଠିଆ ହଉନି ଲୋ।
କଟା ଢଙ୍କା ହେଇଛି କଣ ସବୁ? କଟା ସବୁ ଢଙ୍କା ହେଇଛି। ଘଣ୍ଟ ଭୋଗ କଦଳୀ କାଇଁ? ଦିଟା ଆଣ, ଦିଟା ଚୁନା ନେଇଛ ନା? ଅଟା ଅଟା ଅଟା।
ଶୀଘ୍ର ପଳେଇଯାଅ, ଅନ୍ଧାର ରାତିଟାରେ ଆସିବ ପୁଣି ଜେନେରେଟର ନେଇପାରିବ।
ଦେଇଦବ।
ଭିଡ଼ିଓ।
ଖାଇଲା ବେଳକୁ ଲଗେ ଗୋଟେ କାମ କର, କଣ୍ଟିନ୍ୟୁ ଖା ମାସରେ।
ନିଅ, ଏଇଟା କୁଶଳ ପିନ୍ଧ। କେଇ ଜଣ ଆସିଛ?
ଆମର 20ଟା, ଆମର 10ଟା ସମସ୍ତେ, ମୋର 10ଟା ଆଙ୍ଗୁଳି।
ହେଇଗଲା କି? ହେଇଗଲା କି? ଆଉ ଦରକାର କି?
ହଁ, ସବୁ
ଗାଡୁଆର।
କି ସମୁଦ୍ର?
ଓಂ ଆଶ୍ରୟ ଭାରତୀ ଗଙ୍ଗା, ସେ ଝିଅଟି ଲଗେଇଦିଅ କଳସରେ। ଓಂ ଆଶ୍ରୟ ଭାରତୀ ଗଙ୍ଗା ଯମୁନା ସରସ୍ୱତୀ, ଝିଅଟି ବୁଡ଼।
ଶଙ୍ଖଟା ଫୁଙ୍କ।
ଲଗେଇବା, ଦୀପ
ମୋବାଇଲଟା ଧର। ଟିପିବନି, ଅନ୍ ଥାଉ, ଅନ୍ ଥାଉ, ଅନ୍ ଥାଉ, ଟିପନି।
ଓಂ ଆଶ୍ରୟ ଭାରତୀ ଗଙ୍ଗା।
ଆସନ ଆସିନି।
ଆସନ କଣ? ପାଖରେ ଘର ଅଛି, ଆସନ।
ଆତ୍ମନି।